ହରି ଓମ୍। ଜବାକୁସୁମସଙ୍କାଶं କାଶ୍ୟପେୟଂ ମହାଦ୍ୟୁତିଃ ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକମାନଙ୍କୁ ଶାମ୍ବ ଦଶମୀ ଉପଲକ୍ଷେ ଆମ ରାଧାବଲ୍ଲଭ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜ୍ଞା, ଆଜି ହେଉଛି ଶାମ୍ବ ଦଶମୀ। ଏହି ଶାମ୍ବ ଦଶମୀରେ ପିଲାମାନଙ୍କ ପାଇଁ ମାଆମାନେ କେତେ ପ୍ରକାର ଓଷା କରନ୍ତି, ଯାହାଦ୍ୱାରା କି ଶାମ୍ବ ଦଶମୀ ହେଉଛି ଅନ୍ୟତମ। ଏହି ଶାମ୍ବ ଦଶମୀରେ ପିଲାମାନଙ୍କ ପାଇଁ ମାଆମାନେ କେତେ ପ୍ରକାର ସବୁ ପିଠା ଠାରୁ ଆରମ୍ଭ କରି କ୍ଷୀରି, ଖେଚୁଡ଼ି, ସବୁ ପିଠା ଭୋଗ ସବୁ ବାଢ଼ିଥାନ୍ତି ଅଲଗା ଅଲଗା। ଆଜ୍ଞା, ଯେଉଁ ପିଲାକୁ ଯାହା ଯଚା ଯାଇଥିବ ସେଇ ପିଲା ପାଇଁ ଭୋଗ କରାଯାଏ। ସନ୍ଧ୍ୟାବେଳେ ବଜ୍ର ବାଟୁଳି, ଆମର ବିଭିନ୍ନ ପ୍ରକାର ଭୋଗ କରାଯାଇ ତାକୁ ସବୁ ବାହାରକୁ ବିଞ୍ଚାଯାଏ, କେବଳ ଗୃହର ମଙ୍ଗଳ ପାଇଁ ତଥା ପିଲାମାନଙ୍କର ମଙ୍ଗଳ ପାଇଁ। ସକାଳୁ ସକାଳୁ ସୂର୍ଯ୍ୟ ନାରାୟଣଙ୍କୁ ଆଜି ଉପାସନା କରାଯାଏ। ଆଜିର ଆଜ୍ଞା ତିଥି ହେଉଛି ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ରହୁଛି ରାତ୍ର 7ଟା 27 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏକାଦଶୀ ତିଥି ପଡ଼ୁଛି। ଯେହେତୁ ଆଜି ପୌଷ ଶୁକ୍ଳ ଦଶମୀ ତିଥି ଆଜି ପଡ଼ୁଛି, ଆଜି ଭଗବାନ ସୂର୍ଯ୍ୟନାରାୟଣଙ୍କ ବାର। ଆଜି ସକାଳୁ ସକାଳୁ ଯଦି ଆମେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ନା, ଦର୍ଶନ କରି ଯଦି ଆମେ ଅର୍ଘ୍ୟ ବି ପ୍ରଦାନ କରିବା, ତାହେଲେ କୋଟି ଜନ୍ମର ଫଳ ଆମକୁ ପୁଣ୍ୟ ଫଳ ଆଜି ପ୍ରାପ୍ତି ହେବ। ତାହେଲେ ଆସନ୍ତୁ, ଆଜିର ତାରିଖ 20/1/2024 ମସିହା ଶନିବାର ତିଥି ଆଜି ରହୁଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳ 6 ଘଣ୍ଟା 25 ମିନିଟ୍ 29 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜ୍ଞା, ଏହି ସମୟରେ ଆମେ ଯଦି ଆଜି ସୂର୍ଯ୍ୟଙ୍କର ଦର୍ଶନ, ତା ପୂର୍ବରୁ ଉଠି ଗାଧୁଆ ପାଧୁଆ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବା ଆଜି ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ପଡ଼ୁଛି। ତେଣୁ ଆଜି ସୂର୍ଯ୍ୟ ଅସ୍ତ ହେଉଛନ୍ତି ସନ୍ଧ୍ୟା 5 ଘଣ୍ଟା 28 ମିନିଟ୍ 49 ସେକେଣ୍ଡରେ ଆଜି ଭଗବାନ ସୂର୍ଯ୍ୟ ନାରାୟଣ ଅସ୍ତ ହେଉଛନ୍ତି। ଆଜି ନକ୍ଷତ୍ର ଆଜି କୃତିକା, ଆଜି କୃତିକା ଆଜି ନକ୍ଷତ୍ର ଆଜି ରହୁଛି। ତେଣୁ ଆଜିର ଚନ୍ଦ୍ର ଆଜି ମେଷଚନ୍ଦ୍ର, ରାତ୍ର 8 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଆଜି ମେଷଚନ୍ଦ୍ର ଆଜି ଭୋଗ ହେବ। ତାପରେ 8ଟା 53 ମିନିଟ୍ ପରେ ବୃଷଚନ୍ଦ୍ର ଆସିବ। ଯେଉଁ ଶିଶୁମାନେ ଆଜି ରାତ୍ର 8ଟା 53 ମିନିଟ୍ ଭିତରେ, ସକାଳୁ 8ଟା 53 ମିନିଟ୍ ଭିତରେ ଜନ୍ମ ହେଇଥିବେ, ତାହେଲେ ତାଙ୍କର ଆଜି କୃତିକା ବୃଷ ହେବ ବା କୃତିକା ମେଷ ହେବ। ତେଣୁ 8ଟା 53 ପରେ ଯିଏ ଜନ୍ମ ହେବେ ତାଙ୍କର କୃତିକା ବୃଷ ରାଶି ହେବ, କୃତିକା ନକ୍ଷତ୍ର ଏବଂ ବୃଷ ରାଶି। ତେଣୁ ଆଜିର ଘାତବାର ରହୁଛି ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଟିକେ ରହୁଛି। ଘାତ ଚନ୍ଦ୍ର ବି ଆଜ୍ଞା ଆଜି ମେଷ ରାଶି ଏବଂ ବିଛା ରାଶିରେ ଘାତ ଚନ୍ଦ୍ର ରହୁଛି। ଆଗରୁ ଆଜ୍ଞା ସବୁବେଳେ ମୁଁ କହି ଆସୁଛି, ଘାତ ଚନ୍ଦ୍ର ରହିଲେ ଆମକୁ ଦେଖି ଚାହିଁ ସବୁ କାର୍ଯ୍ୟ କରିବା ପାଇଁ ପଡ଼ିବ। କିଛି ଆଜ୍ଞା ନଥିବା ଶେଷ ସମୟରେ ଟିକେ ନାକୁ ଆପଣଙ୍କର ଖଣ୍ଡିଆ ଟିକେ ହେଇଯିବ, ଯାହାଦ୍ୱାରା କି ଆପଣ ମାନସିକ ସ୍ତରରେ କଷ୍ଟ ପାଇବେ। ତେଣୁ ତାକୁ ଜାଗି ରଖି ଚଳିବା ସେଟା ଆମ ପାଇଁ ସବୁଠାରୁ ଭଲ ହେବ। ତେଣୁ ଆଜିର ଯେଉଁମାନେ ଆଜି ମରୁଛନ୍ତି, ପୁଷ୍କର ଦୋଷ ରାତ୍ର ସକାଳୁ ରାତ୍ର 3ଟା 9 ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ ସେମାନଙ୍କୁ ଆଜି ଦ୍ୱିପାଦେ ପୁଷ୍କର ଲାଗିବ। ତେଣୁ 3ଟା 9 ପରେ, ରାତି 3ଟା 9 ପରେ ପୁଣି ସକାଳ ପର୍ଯ୍ୟନ୍ତ ଭିତରେ ଯିଏ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ଦଶମୀର ଆଜି ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ବି ଆଜି ଆପଣ କରିପାରିବେ। ବିଶେଷ ଜିନିଷ ଟିକେ ଆଜ୍ଞା ଅଛି, ସୂର୍ଯ୍ୟନାରାୟଣଙ୍କର ରଥ, ଯେମିତି ଆମର ଜଗନ୍ନାଥଙ୍କର ରଥ, ଲିଙ୍ଗରାଜଙ୍କର ରୁକୁଣା ରଥ, ଅଣଲେଉଟା, ମହାପ୍ରଭୁ ସୂର୍ଯ୍ୟନାରାୟଣ ସେମିତି ତାଙ୍କର ରଥ ଆଜି ଅଛି। ତେଣୁ କୋଣାର୍କରୁ ସୂର୍ଯ୍ୟଙ୍କର ରଥ ବାହାରି ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିବ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରଥକୁ ଟାଣି ନେଇ ଚନ୍ଦ୍ରଭାଗାରେ ନେଇ ପହଞ୍ଚି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସେଠି ସମୁଦ୍ର କୂଳେ ତାଙ୍କୁ ଦର୍ଶନ କରନ୍ତି। ତେଣୁ ଅତି ଆନନ୍ଦର ଦିନ। ତେଣୁ ଆଜି ହେଉଛି ରୋହିଣୀ ନକ୍ଷତ୍ରରେ ବିବାହ ମଧ୍ୟ, ବିବାହ ଏବଂ ପାଣିଗ୍ରହଣ ରୋହିଣୀ ନକ୍ଷତ୍ରରେ ରହୁଛି। ତେଣୁ ଆଜିର ରାହୁକାଳ ରହୁଛି ଦିନ 9ଟା 12ରୁ 10ଟା 35 ଭିତରେ ଆଜି ରାହୁକାଳ ରହୁଛି। ଏ ସମୟ ଭିତରେ ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ନାହିଁ। ତେଣୁ ଆଜିର କାଳବେଳା ମଧ୍ୟ ସକାଳୁ 7ଟା 48 ମିନିଟ୍ ପର୍ଯ୍ୟନ୍ତ କାଳ, ସକାଳ ସୂର୍ଯ୍ୟ ଉଦୟରୁ 7ଟା 48 ଭିତରେ କାଳବେଳା ଟିକେ ଆପଣଙ୍କ ପାଇଁ ରହୁଛି। ତେଣୁ ଆପଣ ଦେଖି ଚାହିଁ ଆପଣ ଆଜି କାର୍ଯ୍ୟ କରନ୍ତୁ ଏ ସମୟ ଭିତରେ। ତେଣୁ ଅମୃତ ବେଳା ରହୁଛି 9:13ରୁ 9:23, 10 ମିନିଟ୍ ପାଇଁ ଗୋଟେ ଅମୃତ ବେଳା ଆଜି ରହୁଛି ସକାଳୁ ସକାଳୁ। ସେ ସମୟ ଭିତରେ ଆପଣ ଯଦି କାମ କରିବେ, ତାହେଲେ କୌଣସି ଜିନିଷ ଆରମ୍ଭ କରିବା ପାଇଁ ଚାହାନ୍ତି, ଯଦି ଆପଣ କାର୍ଯ୍ୟ କରିବେ, ତାହେଲେ ଏଇଟା ଆପଣଙ୍କ ପାଇଁ ମଙ୍ଗଳ ହେବ। ନଚେତ୍ ଯଦି ନ କରିପାରିଲେ, ତାହେଲେ 10:36ରୁ 12:11 ପର୍ଯ୍ୟନ୍ତ ଗୋଟେ ବଢ଼ିଆ ଶୁଭ ବେଳାଟି ଅଛି। ଆରି ଭିତରେ ଆପଣ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ଆନନ୍ଦରେ ଆପଣ ଶୁଭ କାର୍ଯ୍ୟ ହିଁ କରିପାରିବେ। ତେଣୁ ଆଜି ଆମେ ଦେଖିବା ଆଜ୍ଞା, ମେଷ ରାଶି ଠାରୁ ମୀନ ରାଶି, ଏ ଯେଉଁ 12ଟି ରାଶି ରହିଲେ, ଇଏ ରାଶିରେ ଆମ ରାଶିରେ ଆଜି କ'ଣ କ'ଣ ସବୁ ଭୋଗ ହେଉଛି, ଆମେ ସବୁ ଚୁମ୍ବକରେ ଟିକେ ଶୁଣିବା। ଆଜିର ମେଷ ରାଶିରେ ଆପଣଙ୍କର ରହୁଛି ଜନ୍ମଚନ୍ଦ୍ର ରହୁଛି, ଯାହାଦ୍ୱାରା କି ଆପଣଙ୍କୁ ଆଜି ଧନ ଲାଭର ଯୋଗ ଦେଖାଉଛି। ବନ୍ଧୁମାନଙ୍କ ଭିତରେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଭାବ ଆପଣଙ୍କର ରହିବ। ଗୃହକୁ ଅତିଥିମାନେ ଆଜି ଆପଣଙ୍କ ଘରକୁ ଆସିପାରନ୍ତି। ଅଚାନକ ଆପଣଙ୍କୁ ଆଜି ଧନ ପ୍ରାପ୍ତି ହେଇପାରେ। ବସ୍ତ୍ର ଆଭୂଷଣ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେଇପାରେ। ପିଲାମାନଙ୍କର ଆଜି ସବୁ ପ୍ରକାର ଶୁଭ ଖବର ଶୁଣି ଆପଣଙ୍କର ମନ ଆଜି ଉତ୍ଫୁଲ୍ଲିତ ହେଇଯିବ। ଯଦି କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ଯିବା ପାଇଁ ଆପଣ ଆନନ୍ଦରେ ଆଜି ଯାଇପାରନ୍ତି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଆଜି ପ୍ରାପ୍ତି ହେଇପାରେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜ୍ଞା ଧଳା। ତେଣୁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଘାତ ବାର ହେଉଛି ରବିବାର। ଯେହେତୁ ଆଜି ଦିନଟି ରବିବାର ରହୁଛି, ଆପଣଙ୍କର ଘାତ ବାର ଟିକେ ରହୁଛି। ସବୁ ପ୍ରକାର ଭଲ ଥିଲେ ବି କୌଣସି କାରଣବଶତଃ ଆପଣଙ୍କର ମାନସିକ ସ୍ତରରେ ଆପଣ କିଛି ସମୟ ପାଇଁ କଷ୍ଟ ଅନୁଭବ କରିପାରନ୍ତି। ତେଣୁ ଆପଣ ତାକୁ ଚିନ୍ତା ନ କରି ଆପଣ ଆନନ୍ଦରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ସ୍ମରଣ କରି ସକାଳୁ ସକାଳୁ ଯଦି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ସବୁ ପ୍ରକାର ଆପଣଙ୍କର ଅଶୁଭ ଫଳ କଟି ଶୁଭ ଫଳ ଆପଣଙ୍କର ଖାତାରେ ଆଜି ଡିପୋଜିଟ୍ ହେବ। ତେଣୁ ଆପଣ ଜଗନ୍ନାଥଙ୍କୁ ଆଜି ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ ଆଜି ସ୍ମରଣ କରି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ପ୍ରଦାନ କରିବେ ମହାପ୍ରଭୁ। ଆସନ୍ତୁ ଜାଣିବା ବୃଷ ରାଶିରେ ଆଜ୍ଞା ଦ୍ୱିତୀୟ ଚନ୍ଦ୍ର ଭୋଗ ଟିକେ ହେଉଛି। ଦ୍ୱିତୀୟ ଏବଂ ଜନ୍ମ ଶରୀର ଟିକେ ଆଜି ଅସୁସ୍ଥ ଟିକେ ଆଜି ରହିପାରେ। ମାନସିକ ସ୍ତରରେ ଆପଣ ଆଜି ସକାଳୁ ସକାଳୁ ଟିକେ କଷ୍ଟ ପାଇପାରନ୍ତି, ଯାହାଦ୍ୱାରା ସନ୍ଧ୍ୟାବେଳେ ଟିକେ ଆପଣ ରିଲାକ୍ସ ଫିଲ୍ କରିବେ। ଗୃହକୁ ଯେଉଁ ବନ୍ଧୁମାନେ ଯେଉଁ ଆସିବେ, ଆପଣଙ୍କୁ ଟିକେ ଆଜି ପରିଶ୍ରମ ଟିକେ କରିବା ପାଇଁ ପଡ଼ିପାରେ। କୌଣସି ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣ ଆଜି ତାଗିଦା ଶୁଣିପାରନ୍ତି। ଯଦି ଋଣ କରିଥିବେ, ଋଣଦାତା ଆପଣଙ୍କୁ ଆଜି ତାଗିଦା ଆଜି କରିପାରନ୍ତି। ତେଣୁ ଆପଣ ଦେଖି ଚାହିଁ ଆଜି ସବୁ ପ୍ରକାର କାର୍ଯ୍ୟ କରନ୍ତୁ। ଗାଡ଼ି ଚଲେଇଲା ବେଳେ ଆପଣ ଆଜି ଧୀରେ ସୁସ୍ଥେ ଆଜି ଗାଡ଼ି ଚଲାନ୍ତୁ। ତେଣୁ ଆପଣଙ୍କର ଯେଉଁ ଅଶୁଭଟା ରହୁଛି, ଯଦି ସବୁ ପ୍ରକାର ଶୁଭ ଫଳ ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ। ଗୋଟେ ନୀଳ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5 ଏବଂ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଶନିବାର ହେଉଛି ଆପଣଙ୍କର ଘାତ ବାର। ତେଣୁ ଆଜି ଯେହେତୁ ଶନିବାର ରହୁଛି, ଆପଣ ଗୋଟେ କାମ କରନ୍ତୁ, ସବୁ ପ୍ରକାରକୁ ଜଗି ରଖି ଟିକେ ଚଳନ୍ତୁ। ମାନସିକ ସ୍ତରରେ ସୁଦୃଢ଼ ପାଇବା ପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ସକାଳୁ ସକାଳୁ ଗାଧେଇ, କାରଣ ଆଜ୍ଞା ଆଜି ଶାମ୍ବ ଦଶମୀ ଅଛି ନା, ତେଣୁ ସକାଳୁ ଆଜି ଗାଧେଇବା, ଆମେ ସକାଳୁ ଗାଧେଇ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଟିକେ ଅର୍ଘ୍ୟ ଟିକେ ପ୍ରଦାନ କରିବା ନା, ଯେତେବେଳେ ଅର୍ଘ୍ୟ ଦେବେ ଆଜ୍ଞା, ସେ ଅର୍ଘ୍ୟଟା ଆପଣଙ୍କର ପାଦରେ ଟିକେ ନ ପଡ଼ିବା ଦରକାର। ଟିକେ ନଇଁକି ମହାପ୍ରଭୁଙ୍କୁ ଯଦି ଆପଣ ଅର୍ଘ୍ୟ ଦେଇ ଆଜି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ମହାପ୍ରଭୁ ପ୍ରାପ୍ତି କରାଇବେ। ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ରହୁଛି ତୃତୀୟ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେଉଛି, ଯାହାଦ୍ୱାରା କି ଆପଣ ଯେକୌଣସି ଗୋଟେ କାର୍ଯ୍ୟ ଆପଣ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଆଜି ନିଜକୁ ନିଜେ ଆପଣ ଚିନ୍ତା କରିବେ, ନାଇଁ ନାଇଁ, ଏ କାମଟା କଲେ ସବୁଠାରୁ ଭଲ ହେବ ଏବଂ ଲୋକମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବନ୍ଧୁମାନଙ୍କର ଅଚାନକ ଆଜି ଗୃହକୁ ଆପଣ ଆସିବେ, ଆପଣଙ୍କର ଅଟକି ଥିବା କାମ ଆଜି ସମ୍ପୂର୍ଣ୍ଣ ହୋଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟ ବିଦ୍ୟାରେ କିଛି ଉନ୍ନତିର ଯୋଗ ରହୁଛି। ଧନ କିଛି ଯଦି ଆପଣ ଋଣ କରିଛନ୍ତି, ଆଜି କିଛି ଋଣ ପରିଶୋଧ ମଧ୍ୟ କରିବା ପାଇଁ ଆଜି ଆପଣଙ୍କୁ ଆଜି ପାଖରେ କିଛି ଅର୍ଥ ମଧ୍ୟ ଆଜି ପ୍ରାପ୍ତି ହୋଇପାରେ। ତେଣୁ ବିଭିନ୍ନ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା ହେଉଛି 3 ଏବଂ ଘାତ ବାର ହେଉଛି ସୋମବାର। ତେଣୁ ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ଭଗବାନ ଶଙ୍କରଙ୍କ ଉପରେ ଯଦି ଗଙ୍ଗା ଜଳ ଟିକେ ଅର୍ପଣ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଆପଣଙ୍କର ଶୁଭ ଫଳ ହିଁ ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା କର୍କଟ ରାଶିରେ ଚତୁର୍ଥ ଚନ୍ଦ୍ର ଟିକେ ଭୋଗ ହେଉଛି।
ଅଚାନକ ଧନ ପ୍ରାପ୍ତିର ଯୋଗ ଆଜି ଆପଣଙ୍କୁ ଦେଖାଉଛି। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଆପଣଙ୍କର ମନ ଘରଟା ଆଜି ପରିପୂର୍ଣ୍ଣ ହିସାବରେ ଆପଣଙ୍କୁ ଲାଗିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ତଥା ଯଦି ମେଡ଼ିକାଲ କେସ୍ ଯଦି ଆପଣ ବି ଆଜି ମେଡ଼ିକାଲ ଯିବା ପାଇଁ ବାହାରନ୍ତି, ତାହେଲେ ଆଜି ସୁନିଶ୍ଚିନ୍ତ ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଗୃହରେ ପୂଜା ପାଠର ଆୟୋଜନ କରିବା ପାଇଁ ଚାହୁଁଥାନ୍ତି, ସୁନିଶ୍ଚିନ୍ତ ଆପଣ ଆଜି ପୂଜା ପାଠର ଆୟୋଜନ କରିପାରନ୍ତି। ବାହାରକୁ ବୁଲିବା ପାଇଁ ଗଲେ ମଧ୍ୟ ବୁଲିପାରିବେ। ଆଉ ଠାକୁର ଦେବତା ଦର୍ଶନ ଆଜି ଆପଣଙ୍କର ଯୋଗ ଦେଖାଉଛି, କିନ୍ତୁ ଆଜ୍ଞା ଗଲାବେଳେ ଆପଣ ଟିକେ ସାବଧାନତା ସହିତ ଗାଡ଼ି ଚଳାନ୍ତୁ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜି ନାଲି ଏବଂ ଘାତବାର ହେଉଛି ବୁଧବାର। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ମା ଭଗବତୀ ଦକ୍ଷିଣ କାଳୀଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ନିଜର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ଆପଣଙ୍କ ହିଁ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ଆମେ ସିଂହ ରାଶି। ସିଂହ ରାଶିରେ ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି, ଯାହାଦ୍ୱାରା କି ଗୃହରେ କୌଣସି ଆପଣଙ୍କ ଠାରୁ ବୟୋଜ୍ୟେଷ୍ଠ ଲୋକଙ୍କର ଶରୀର ଟିକେ ଖରାପ ହେଇପାରେ। ମାନସିକ ସ୍ତରରେ ଆପଣ ଟିକେ ଆଜି କଷ୍ଟ ଅନୁଭବ କରିପାରନ୍ତି। ବାହାରକୁ ଯଦି ବୁଲାଚଲା କରିବା ପାଇଁ ଯାଉଛନ୍ତି, ତାହେଲେ କାଳବେଳା, ବାରବେଳା ତଥା ଆଜିର ଘାତ ବା ସବୁ ଜିନିଷ ଦେଖି ଆପଣ ଟିକେ ଆଜି ବାହାରକୁ ବାହାରନ୍ତୁ, ସେଇଟା ଆପଣଙ୍କ ପାଇଁ ଶୁଭ ଫଳ ହେବ। ଯଦି କୌଣସି ପ୍ରକାର ସୁସ୍ୱାଦୁ ଭୋଜନ ଯଦି ଆପଣ ଆଜି ଇଚ୍ଛା କରିଛନ୍ତି ଖାଇବା ପାଇଁ, ଆଜି ଆପଣଙ୍କୁ ସୁସ୍ୱାଦୁ ଭୋଜନ ମଧ୍ୟ ଆଜି ମିଳିପାରେ। ଡାକ୍ତରମାନଙ୍କ ପାଖରୁ ଆଜି ବି ସବିଶେଷ ଆଜି ଭଲ ଖବର ଆପଣ ପାଇବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆଜି କରିବେ। ଯଦି ସେମାନେ ଆଜି ପରୀକ୍ଷା ଯଦି ଦେଉଥାନ୍ତି, ପ୍ରଶାସନିକ ଅଧିକାରୀମାନଙ୍କର ଆଜି ଶୁଭ ଫଳ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର ଦିଗରୁ ଆର୍ଥିକର ଆଗମନର ସୂଚନା ମିଳୁଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 4, ଘାତ ବାର ହେଉଛି ଶନିବାର। ତେଣୁ ଆଜିର ଦିନରେ ଯେହେତୁ ଆପଣଙ୍କର ଗୋଟେ ଘାତ ବାର ରହୁଛି, ତେଣୁ ମିଶ୍ରିତ ଫଳାଫଳ ଆପଣଙ୍କୁ ଆଜି ଭୋଗ ହେବ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ମା ବିମଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର ନୀତି ଆଜ୍ଞା ଆରମ୍ଭ କରିବେ ନା, ଆପଣ ଦେଖିବେ ଆପଣଙ୍କ ଉପରେ ଥିବା ସେ କଳା ବାଦଲଟି ଅପସରି ଯାଇ ଆପଣଙ୍କ ଉପରେ ପୁଷ୍ପ ବୃଷ୍ଟି ମହାପ୍ରଭୁ କରିବେ। ତେଣୁ ଆସନ୍ତୁ ଶୁଣିବା ଆସି କନ୍ୟା ରାଶିରେ ଷଷ୍ଠ ଚନ୍ଦ୍ର ଯେହେତୁ ଟିକେ ଭୋଗ ହେଉଛି, ଆପଣଙ୍କର ଶରୀର ଟିକେ ଆଜି କଷ୍ଟ ଦେଇପାରେ। କୌଣସି ପ୍ରକାର କାରଣରୁ ଆଜି ଆପଣ ଆଜି ଖର୍ଚ୍ଚାନ୍ତ ଯୋଗ ଟିକେ ରହୁଛି। ଆଉ କୋର୍ଟ କଚେରୀ ମାମଲାରେ ଆପଣ ଆଜି ଟିକେ ହତୋତ୍ସାହିତ ହେଇପାରନ୍ତି, ଯାହାଦ୍ୱାରା କି ଅଧିକ ଆର୍ଥିକ ଖର୍ଚ୍ଚ ଆଜି ଆପଣଙ୍କ ଉପରେ ବୋଝ ପଡ଼ିବ। ପିଲାମାନଙ୍କର କଥାକୁ ଆପଣ ଆଜି ଶୁଣି ମାନସିକ ସ୍ତରରେ ଆପଣ ଟିକେ ଆଜି ଦୁର୍ବଳ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଆଜ୍ଞା ନୀଳ ଏବଂ ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ମା ଭଗବତୀ ଲକ୍ଷ୍ମୀଙ୍କୁ ମନ ଭିତରେ ଯଦି ଆପଣ ହାତ ଯୋଡ଼ି ଟିକେ ପ୍ରଣାମ କରି ଆପଣ ଯଦି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି ନା, ତାହେଲେ ଆପଣ ଦେଖିବେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ଆମେ ତୁଳା ରାଶିରେ। ତୁଳା ରାଶିରେ ଆଜି ସପ୍ତମ ଚନ୍ଦ୍ର ଆଜି ଭୋଗ ହେଉଛି, ଯାହାଦ୍ୱାରା କି ଆପଣଙ୍କୁ ଆଜି କିଛି ଜିନିଷ ଗିଫ୍ଟ ଆକାରରେ ମିଳିପାରେ। ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି, ଯାହାଦ୍ୱାରା କି ପରିବାରରେ ଆନନ୍ଦର ବାତାବରଣ ଆଜି ରହିବ। କୌଣସି ବନ୍ଧୁଙ୍କ ଠାରୁ ଶୁଭ ଖବର ଶୁଣି ଆଜି ଆପଣଙ୍କର ମନ ପ୍ରଫୁଲ୍ଲିତ ହୋଇଯିବ। ଆର୍ଥିକ ସାହାଯ୍ୟ ଯଦି କେଉଁଠି ପାଇବାର ଥାଏ, ଆଜି ଆପଣଙ୍କୁ ଆଜି ଆର୍ଥିକ ସାହାଯ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ଆଜି ଉତ୍ତରୋତ୍ତର ଉନ୍ନତି ମଧ୍ୟ ରହିଛି। ତେଣୁ ବିଦ୍ୟାର୍ଥୀମାନେ ଆଜି ସକାଳୁ ସକାଳୁ ନୀଳ ସରସ୍ୱତୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ବିଦ୍ୟା ପଠନ କରିବା ପାଇଁ ଆପଣ ଆରମ୍ଭ କରନ୍ତି, ତାହେଲେ ଆପଣ ଦେଖିବେ ଆଜି ଆପଣଙ୍କ ପାଇଁ ସବୁ ପ୍ରକାର ଶୁଭ ଫଳ ହେବ। ଏବଂ ଯେଉଁମାନେ ରିଅଲ ଇଷ୍ଟେଟ୍ରେ କାମ କରୁଛନ୍ତି, ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଆଜି ସବୁ ସୁବିଧା ସୁଯୋଗ ଆଜି ମିଳିବ। ସମସ୍ତଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ଆପଣଙ୍କର ଅଟକିଥିବା କାମଟି ଆଜି ପୂର୍ଣ୍ଣ ହୋଇଯିବ। ତେଣୁ ଆପଣଙ୍କର ଶୁଭ ସଂଖ୍ୟା ଆଜ୍ଞା ହେଉଛି 3 ଏବଂ ଆପଣଙ୍କର ଘାତ ବାର ହେଉଛି ଗୁରୁବାର ଏବଂ ଶୁଭ ରଙ୍ଗ ହେଉଛି ହଳଦୀ। ତେଣୁ ଆଜିର ଦିନରେ ହଳଦୀ ରଙ୍ଗର ଗୋଟେ ପୋଷାକ ବସ୍ତ୍ର ପରିଧାନ କରି ଆପଣ ଯଦି ଆପଣଙ୍କର ପିତାମାତାଙ୍କୁ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର ନୀତି ଆଜ୍ଞା ଆରମ୍ଭ କରିବେ ନା, ଆପଣ ଦେଖିବେ ଆପଣଙ୍କର ସବୁ ପ୍ରକାର କାର୍ଯ୍ୟ ଯେଉଁ ଅଟକିକି ରହୁଛି ସେ ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା ବିଛା ରାଶିରେ ଅଷ୍ଟମ ଚନ୍ଦ୍ର ଟିକେ ଭୋଗ ହେଉଛି। ଆଜି ଆପଣଙ୍କୁ ଭଲ ପାଉଥିବା ଲୋକଟି ସେ ଆଜି ଆପଣଙ୍କୁ ଖରାପ ଭାବିପାରେ। ଶତ୍ରୁତା ଆପଣଙ୍କ ଉପରେ ଆଜି ଆସିବ।
କିନ୍ତୁ ଆଜି ଆପଣ ଶତ୍ରୁରେ ବିଜୟ ଲାଭ କରିବେ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିଲେ ମଧ୍ୟ ମାନସିକ ସ୍ତରରେ ଆପଣ ସଦାସର୍ବଦା ସ୍ଥିର ରହିବେ। ପରିବାର ଭିତରେ ଆନନ୍ଦର ବାତାବରଣ ଖେଳିଯିବ ଏବଂ ବିଦେଶକୁ ଯଦି ଆଜି ବୁଲାଚଲା କରିବା ପାଇଁ ଯାଉଛନ୍ତି, ତାହେଲେ ଆଜି ଆନନ୍ଦରେ ଆପଣ ବୁଲାଚଲା କରିବା ପାଇଁ ଯାଆନ୍ତୁ, ଦେବତାମାନଙ୍କର ଦର୍ଶନ କରନ୍ତୁ, ଭଲ ଭଲ ମିଷ୍ଟାନ୍ନ ଆଜି ଆପଣଙ୍କ ପ୍ରାପ୍ତି ହେବ। ତେଣୁ ସବୁ ପ୍ରକାର ଆଜି ଶୁଭ ଫଳ ଆପଣଙ୍କ ପାଇଁ ଅଛି। ତେଣୁ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ଏବଂ ଶୁଭ ସଂଖ୍ୟା ହେଉଛି 4। କିନ୍ତୁ ଆଜ୍ଞା, ଯେହେତୁ ଆପଣଙ୍କ ରାଶିରେ ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି, ଆଜି ଆପଣ ଯାନବାହନ ଚଲେଇଲା ବେଳେ ଟିକେ ସତର୍କତା ସହିତ ଯାନବାହନ ଚଳାନ୍ତୁ। କୁଆଡ଼େ ଗଲାବେଳେ ଆପଣ ଦେଖି ଚାହିଁ ଆଜି ଟିକେ ଯାଆନ୍ତୁ। ବିଭିନ୍ନ ପ୍ରକାର ଉପାୟରେ ଆପଣ ଯଦି ଆଜି ଠିକ୍ ସେ ଆଜି ସବୁ କାର୍ଯ୍ୟ କରିବେ, ଭଗବାନ ଆପଣଙ୍କର ଆଜି ମଙ୍ଗଳ କରିବେ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶି। ଧନୁ ରାଶିରେ ଆପଣଙ୍କୁ ଆଜି ନବମ ଚନ୍ଦ୍ର ଟିକେ ଭୋଗ ହେଉଛି, ଯାହାଦ୍ୱାରା କି ସବୁ ଆଜ୍ଞା ଥିବ, ମାନସିକ ସ୍ତରରେ ଆପଣ ଟିକେ ଅଶାନ୍ତି ଅନୁଭବ କରିବେ। ପିଲାମାନଙ୍କର କଥାକୁ ନେଇ ଆପଣଙ୍କର ଆଜି ଟେନସନ୍ ଟିକେ ବଢ଼ିଯାଇପାରେ। ପରିବାର ଭିତରେ ମାନମନାନ୍ତର ଆଜି ହେଇପାରେ। ବିଭିନ୍ନ ପ୍ରକାର ଦିଗରୁ ଆସୁଥିବା ଅର୍ଥ ଆଜି କିଛି ସମୟ ପାଇଁ ରହିଯିବା ହେତୁ ଆପଣ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିବେ ଏବଂ ଆପଣଙ୍କର ଅଧୀନସ୍ଥ କର୍ମଚାରୀ ଆପଣଙ୍କୁ ଆଜି ମୁହଁରେ ଆଜି ସେମାନେ ଜବାବ ଦେବା ଭଳି କଥା ଆଜି ଆସିଯିବ। ତେଣୁ ଆପଣ ଟିକେ ଦେଖି ଚାହିଁ ରୁହନ୍ତୁ, ନୀରବ ରୁହନ୍ତୁ, କାହାକୁ ଆଜି କିଛି କୁହନ୍ତୁନି। ଯଦି ଆପଣ ଏଇ ଜିନିଷକୁ ମାନି ଭଗବାନ ସୀତାରାମଙ୍କୁ ଯଦି ଆପଣ ପ୍ରଦୀପ ପ୍ରଜ୍ୱଳନ କରି ଭଗବାନ ସୀତାରାମଙ୍କୁ ସକାଳୁ ସକାଳୁ ଯଦି ଆପଣ ମନ ଭିତରେ ସ୍ମରଣ କରି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଆପଣଙ୍କର ଯେଉଁ ଅସୁବିଧାଟି ଆପଣଙ୍କର ରହୁଛି ସେ ସମ୍ପୂର୍ଣ୍ଣ ଭାବରେ ସୁବିଧାରେ ପରିବର୍ତ୍ତନ ହେଇଯିବ। ତାହେଲେ ଆସନ୍ତୁ ଜାଣିବା ମକର ରାଶିରେ ଆଜି ଦଶମ ଚନ୍ଦ୍ର ଯେହେତୁ ଭୋଗ ହେଉଛି, ଆପଣଙ୍କୁ ଆଜି ସୁସ୍ୱାଦୁ ଭୋଜନ ମିଳିପାରେ। ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ଗୃହରେ ହସ ଖୁସିର ଆନନ୍ଦର ବାତାବରଣ ଟିକେ ରହିବ। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ସବୁ ଆସିପାରେ ଏବଂ ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଅଟକିଥିବା କାମ ଆଜି ସମ୍ପୂର୍ଣ୍ଣ ହେବ। ଆର୍ଥିକ ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କ୍ରୀଡ଼ା କ୍ଷେତ୍ରରେ ଆପଣ ମଧ୍ୟ ଆଜି ସୁନାମ ଅର୍ଜନ କରିବେ ଏବଂ ବନ୍ଧୁମାନଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ କଥା ଶୁଣି ଆପଣଙ୍କର ମନ ଯେଉଁ ଦୁଃଖ ରହୁଥିଲା ଆଜି ଆନନ୍ଦରେ ପରିପୂର୍ଣ୍ଣ ହେବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଆଜ୍ଞା ହେଉଛି କଳା ଏବଂ ଶୁଭ ସଂଖ୍ୟା ହେଉଛି 3 ଏବଂ ଘାତବାର ହେଉଛି ମଙ୍ଗଳବାର। ତେଣୁ ଦୈନନ୍ଦିନର କାର୍ଯ୍ୟକୁ ଆଜି ଆରମ୍ଭ କରିବା ପୂର୍ବରୁ ଯଦି ଆଜି କିଛି ଗୋମାତାଙ୍କୁ କିଛି ଖାଦ୍ୟ ଦେଇ ଆପଣ ଯଦି ଆଜି ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବ ନାହିଁ। ତେଣୁ ତାପରେ ଆମେ ଦେଖିବା ଆସି କୁମ୍ଭ ରାଶି। ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ ହେଉଛି, ଯାହାଦ୍ୱାରା କି ସଭା ସମିତିରେ ଆପଣଙ୍କୁ ଆଜି ପ୍ରଶଂସାରେ ଆଜି ସୁଅ ଛୁଟିବ। ବନ୍ଧୁମାନଙ୍କର ହଠାତ୍ ଆଗମନ ହେତୁ ଆପଣ ଟିକେ ଇତସ୍ତତ ହେଇପଡ଼ିପାରିବେ ଏବଂ ପରିବାର ଭିତରେ ବଡ଼ମାନଙ୍କ ଭିତରେ କିଛି ମାନ ମନାନ୍ତର ଆଜି ସୃଷ୍ଟି ହେବାର ସମ୍ଭାବନା ଅଛି। ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଆଜି ଆପଣ ପାଇବେ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ସନ୍ଧ୍ୟା ପରେ ଆପଣ ଆଜି ଆଶୀର୍ବାଦ ପ୍ରାପ୍ତ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ମନକୁ କେତେକାଂଶରେ ଆନନ୍ଦ ଅନୁଭବ ହେବ। ବିଦେଶରୁ ଅର୍ଥର ଆଗମନ ମଧ୍ୟ ଆଜି ଘଟିପାରେ। ଗୃହକୁ ଅତିଥିମାନେ ଆସିପାରନ୍ତି। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ଆଜି ଦିନଟି ଭଲ ଅଛି। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଅଛି। ମେଡ଼ିକାଲ କ୍ଷେତ୍ରରେ ଆଜି ଉତ୍ତରୋତ୍ତର ଉନ୍ନତି କରିପାରନ୍ତି। ପ୍ରଶାସନିକ କ୍ଷେତ୍ରରେ ଆଜି ଆପଣ ଆନନ୍ଦ ଅନୁଭବ କରିପାରନ୍ତି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ଅତ୍ୟଧିକ ମଙ୍ଗଳମୟ କରିବା ପାଇଁ ଆଜ୍ଞା ଜଗତର ନାଥ ଜଗନ୍ନାଥ ସେୟାଙ୍କୁ ଆଜ୍ଞା ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଯଦି ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ସବୁ ପ୍ରକାର ଶୁଭ ଫଳ ହେବ। ଶେଷ ରାଶି ଆଜ୍ଞା ମୀନ ରାଶି। ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଟିକେ ଭୋଗ ହେଉଛି, ଯାହାଦ୍ୱାରା କି ଆସୁଥିବା ଧନର ସ୍ରୋତଟା କିଛି ସମୟ ପାଇଁ ଟିକେ ଅଟକିଯିବ।
ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ଟିକେ ଦେଖାଯାଉଛି। ଆର୍ଥିକ କଷ୍ଟ ଆଜି ଆପଣଙ୍କୁ ଟିକେ ଦେଖେଇବ। ମାନସିକ ସ୍ତରରେ ଆପଣ ଯେଉଁ ଦୁର୍ବଳ ଟିକେ ରହୁଥିଲେ, ଆଜି ଆପଣ ମାନସିକ ସ୍ତରରେ ଆପଣ ଯଦି ଠିକ୍ ରହିବେ, ଶରୀର ଯଦି ଟିକେ ଖରାପ ରହୁଥାଏ, ତାହେଲେ ଆଜି ଶରୀର ଟିକେ ଆପଣଙ୍କୁ ଟିକେ ଭଲ ରହିବ। ବାହାରକୁ ବୁଲାଚଲା କରିବା ପାଇଁ ଆଜି ଆପଣ ଯାଇପାରନ୍ତି। ଗୃହକୁ ଅତିଥିମାନ ଆଗମନ ହେଇପାରେ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କ ଗୃହକୁ ବନ୍ଧୁମାନେ ଆସିପାରନ୍ତି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ଦିନଟି ଭଲ ଅଛି, ସେମାନଙ୍କ ବିବାହ ପ୍ରସ୍ତାବ ଆଜି ଠିକ୍ ହେଇପାରେ। ଏବଂ ବାଳକ ବାଳିକାମାନଙ୍କ ପାଇଁ ବିଦ୍ୟାର ଆଜି ଉତ୍ତରୋତ୍ତର ଉନ୍ନତିର ଯୋଗ ରହୁଛି। ଯେହେତୁ ଆଜ୍ଞା ଆଜି ଶାମ୍ବ ଦଶମୀ, ତେଣୁ ସମସ୍ତେ ଆମେ ଯଦି ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି ଆମେ ଯଦି ନାଲି ରଙ୍ଗର ବସ୍ତ୍ର ପରିଧାନ କରିବା, ଆମର ଘାତବାର ଆଜ୍ଞା ମୀନ ରାଶିର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପାଣି ଟିକେ ଧରିବା, ଅର୍ଘ୍ୟ ଟିକେ ଦେବା। ଓମ୍ ସର୍ବ ସଙ୍କଟ ଦାରିଦ୍ର ଶତ୍ରୁ ନାଶୟ ନାଶୟ ସର୍ବ ଲୋକେଶ ସର୍ବାତ୍ମାନ ସର୍ବାତ୍ମାନ ସର୍ବଦର୍ଶକ। ମୋତେ ସମସ୍ତେ ଭଲ ପାଆନ୍ତୁ, ମୋ ଶରୀର ଆରୋଗ୍ୟ ଥାଉ, ମୋର ସମସ୍ତ ଶତ୍ରୁ ବିନାଶନ ହୁଅନ୍ତୁ, ହେ ସୂର୍ଯ୍ୟ ନାରାୟଣ। ଏଇ ଚିନ୍ତାକୁ ଯଦି ଆମେ ଅର୍ଘ୍ୟ ଟିକେ ପ୍ରଦାନ କରିବା ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କର ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ପ୍ରଦାନ କରିବେ। ଆଜ୍ଞା, ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଯତ୍କିଞ୍ଚିତ ରାଶିଫଳ। ମୁଁ ଆଜ୍ଞା କାଲି ଭିଡ଼ିଓରେ କହିଥିଲି, ଯଦି ଭିଡ଼ିଓକୁ ଲମ୍ବା ଦେଖିବା ପାଇଁ ଚାହାନ୍ତି, ଯଦି ଆପଣ କମେଣ୍ଟ ମାଧ୍ୟମରେ କହିବେ, ତାହେଲେ ମୁଁ ଆପଣଙ୍କୁ ଆଉ ଯତ୍କିଞ୍ଚିତ ଭିଡ଼ିଓ ଆଉ ଅଧିକ ସମୟ କିଛି ଦେବି। ତାହେଲେ ରହୁଛି ଆଜ୍ଞା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।